ରାସ୍ତା କାମ ବାହାନାରେ ଜଙ୍ଗଲରୁ ବହ୍ଲା ହାଣିବାକୁ ନେଇ ଜନ ଅସନ୍ତୋଷ। ବନ ବିଭାଗ ନିୟମକୁ ଭୟ କରୁନାହାନ୍ତି ଠିକାଦାର କି ତାଗିଦ କରୁନାହାନ୍ତି ଗ୍ରାମ ଉନ୍ନୟନ ବିଭାଗ। ସୂଚନା ମୁତାବକ, ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଜାତୀୟ ରାଜପଥଠାରୁ ନଇତଇଲା ରାସ୍ତା ଏବଂ ବ୍ରିଜ କାର୍ଯ୍ୟ ଚାଲିଥିବା ବେଳେ କିଛିଦିନ ତଳେ ଠିକାଦାର କର୍ମଚାରୀ ଜଙ୍ଗଲରୁ କଚା ଗଛ କାଟି ବହ୍ଲା ରଖିଥିବା ବେଳେ ଲୋକମାନଙ୍କ ଅଭିଯୋଗ ପରେ ମହିପୁର ବନାଞ୍ଚଳ ଅଧୀନରେ ମହିତମା ଫରେଷ୍ଟର ଜବତ କରିବା ସହିତ ଫାଇନ୍ କାଟିଥିବା ବେଳେ ପୁଣି ଗତକାଲି ଜନୈକ ଠିକାଦାରଙ୍କ କର୍ମଚାରୀ ଗତକାଲି 40ରୁ ଉର୍ଦ୍ଧ୍ୱ ବହ୍ଲା କାଟିଥିବା ଖବର ପାଇ ମହିତମା ଫରେଷ୍ଟର ଜବତ କରିଥିବା ସହିତ ମାମଲା ରୁଜୁ କରିଥିବା ସୂଚନା ଦେଇଛନ୍ତି। ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ଗଛ ଲଗାଉଥିବା ବେଳେ ଠିକାଦାରଙ୍କ ଏଭଳି କାର୍ଯ୍ୟକୁ ବୁଦ୍ଧିଜୀବୀମାନେ ନିନ୍ଦା କରିଛନ୍ତି। ନୟାଗଡ଼ ଜିଲ୍ଲାରୁ ପ୍ରସନ୍ନ କୁମାର ପ୍ରଧାନଙ୍କ ରିପୋର୍ଟ।